ଏଥର ଜଟଣୀ ଆସନରୁ ସୁରବାବୁ ନୁହନ୍ତି, ବରଂ ମନ୍ମଥ ବାବୁ ନିର୍ବାଚନ ମଇଦାନକୁ ଲଢ଼ିବେ। ଏଥିପାଇଁ ପୁରା ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ନିଜ ଚାକିରିକୁ ଛାଡ଼ି ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ଆପଣ ଦେଖିବେ, ବିଶାଳ ଆକାରରେ ତାଙ୍କୁ ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା, ସମର୍ଥକ, ମନ୍ମଥଙ୍କ ସମର୍ଥକ ରହିଛନ୍ତି, ସୁରବାବୁଙ୍କ ସମର୍ଥକ ରହିଛନ୍ତି, ସମସ୍ତେ ମନ୍ମଥ ବାବୁଙ୍କୁ ସ୍ୱାଗତ କରିଛନ୍ତି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ ମନ୍ମଥ ବାବୁ ଆଜିଠାରୁ ବିଧିବଦ୍ଧ ଭାବରେ କିପରି ଲୋକମାନଙ୍କ ସହିତ ରହିବେ, ଯୋଡ଼ି ହେବେ ଏବଂ ଜଟଣୀ ଆସନରୁ କିପରି ନିର୍ବାଚନ ମଇଦାନକୁ ଓହ୍ଲାଇ ଜିତିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଲୋଚନା କରିବା, ମନ୍ମଥ ବାବୁ ମୋ ସହିତ ସିଧାସଳଖ ଅଛନ୍ତି। ମନ୍ମଥ ବାବୁ, ସ୍ୱାଗତ। ଯେ ପ୍ରଥମ ପ୍ରତିକ୍ରିୟା ହେଉଛି, ଆପଣ ତ ପୂର୍ବରୁ ପ୍ରସ୍ତୁତ, ଆପଣ ପୂର୍ବରୁ ପ୍ରସ୍ତୁତ, ତେବେ ଏବେ ଆପଣଙ୍କର ଏଇ ଯୋଉ ସମର୍ଥକ ଆସିଲେ, ବାଜା ବାଜୁଛି, ଲୋକମାନେ ସ୍ୱାଗତ କରୁଛନ୍ତି, ବିଶାଳ ରାଲି ହଉଛି, ଇଏ ମନ୍ମଥଙ୍କର ଶକ୍ତି ପ୍ରଦର୍ଶନ ବୋଲି ଆମେ କହିପାରିବୁ?
ନା, ଏଇଟା ଭୁଲ। ଏଇଟା ଭଲ ପାଇବା, ଏଇଟା କୋଉ ଶକ୍ତି, ମୁଁ କାହାକୁ କିଛି ଶକ୍ତି ଦେଖେଇବିନି। ମୁଁ ସେ ମନୋବୃତ୍ତିର ରାଜନୀତି ଲୋକ ନୁହଁ। ମୁଁ ବିଲକୁଲ ଏମିତି ବଡ଼ ବଡ଼ ପ୍ରୋଗ୍ରାମ କରିବା ବି ଲୋକ ନୁହଁ। ମୋତେ କାମରେ ଟିକେ ଭଲ ଲାଗେ, ସମସ୍ୟା ଭିତରେ ରହିବାକୁ ଭଲ ଲାଗେ। ତ ଏଇଟା କେମିତି ହେଇଛି ମୁଁ ଜାଣିନି, ମୁଁ ପଚାରିବାକୁ ପଡିବ। ମୋ ବଡ଼ ଭାଇ ମାନେ ଏଇଠି ଛିଡା ହେଇଛନ୍ତି, କିଏ ଏଇଟା ଅର୍ଗାନାଇଜ କଲେ।
ଭଲ ପାଇକି ପଳେଇ ଆସିଛନ୍ତି।
କାହିଁ ନ୍ୟୁଜ ମିଳିଗଲା, ପଳେଇ ଆସିଛନ୍ତି, ପ୍ରାୟତଃ ପଳେଇ ଆସିଛନ୍ତି। ଆଉ କିଛି ଜଣ ମୁଁ ଜାଣିଛି ବଡ଼ ଭାଇ ମାନେ ଅର୍ଗାନାଇଜ ବି କରିବାକୁ ପଡିବ, ନହେଲେ ସମସ୍ତେ ଆସିବେ କେମିତି? କିଛି କରିଛନ୍ତି, ବାବା ବି ଇନଭଲ୍ଭ ଥିବେ। ସେବା କରିବା ସମୟ ଆସିଗଲାଣି, ସେବା କରିବା ସମୟ ଆସିଗଲାଣି। ମୋର ଆକ୍ଚୁଆଲି ମନ ବହୁତ ଦୁଃଖ, ମାନେ ଯାହାକୁ ଭଲ ପାଇଥିଲି, ଯୋଉ ଚାକିରି ମତେ ସମ୍ମାନ ଦେଇଥିଲା ସୋସାଇଟିରେ, ଯୋଉମାନେ ବହୁତ ହିଁ ବହୁତ କିଛି ମତେ ମିଳିଥିଲା, ମୋ ଜୀବନର ସବୁ କିଛି ସେଇଠୁ ମିଳିଛି, କିନ୍ତୁ ତାକୁ ଛାଡିକି ଆସିବା କଷ୍ଟର।
ପାଇଲଟ ଚାକିରିର ଇଏ ଆଉ ରାଜନୀତି ଭିତରେ ନିଶ୍ଚିତ ଭାବରେ ଫରକ ଅଛି। ଆପଣ ଖୁସି ରହିବେ ଲୋକମାନଙ୍କ ସହିତ ରହିଲେ ତାହେଲେ?
ନାଇଁ, ମୁଁ ଖୁସି। ସେବା କରିବାରେ ମତେ ବହୁତ ଖୁସି ଲାଗେ, କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପେୟାର କରିପାରିବା। ସେଠି ବି ମୁଁ ବହୁତ ଖୁସି ଥିଲି, ବହୁତ ସକ୍ସେସଫୁଲ ଥିଲି। ଛାଡ଼ିକି ଆସିବାଟା କଷ୍ଟ ଦାୟିତ୍ୱ, କିନ୍ତୁ ଏତେ ମତେ ଦେଲେ, ଏତେ ଭଲ ପାଇବା, ଆପଣମାନେ ଦେଖୁଛନ୍ତି ତ କେତେ ଭଲ ପାଇବା ଅଛି। ଏ ଭଲ ପାଇବାକୁ ଆପଣ ମନା କରିକି ଆଉ ରହିପାରିବେନି। ଯାହା ଯେମିତି ହେଲେ ଏମାନେ ଟାଣି ଆଣିବେ। ବାବାଙ୍କର ଭରସା ମୋ ଉପରେ, କାନ୍ଧ ଉପରେ ଏତେ ବୋଝ ଦେଇଛନ୍ତି ଯେ ନା ତୁ କରିପାରିବୁ। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋ ଲାଇଫରେ।
ଆମେ ଦେଖିଲୁ ବାପା ମଧ୍ୟ ଆହ୍ୱାନ କଲେ, ମାନେ ଘୋଷଣା ଏକ ପ୍ରକାର ବିଧିବଦ୍ଧ କଲେ ବୋଲି ଆମେ କହିପାରିବୁ ଯେ ମନ୍ମଥକୁ ଆମେ ଜଟଣୀରୁ ଜିତେଇବା, ସେ ଲୋକଙ୍କ ସହିତ ରହିବ, ଆଜିଠାରୁ ସେ ଚାକିରି ଛାଡ଼ିକି ଆସିଛନ୍ତି, ଏ କଥା ବି ଲୋକଙ୍କୁ ଆହ୍ୱାନ କଲେ।
ନାଇଁ, ମୁଁ ଡେଫିନେଟଲି ମୁଁ କଲା 5 ବର୍ଷ ଯାହା ବି ଟିକେ ଟାଇମ୍ ଅଛି, ଯାହା ବି ମୋ ପାଖେ ଟିକେ ଟାଇମ୍ ଥିଲା, ମୁଁ ଦେଇଛି ସେବାରେ। ଏବେ ଫୁଲ୍ ଟାଇମ୍ ଦେବି। ଖାଲି ଏତିକି ନୁହଁ, ଜଟଣୀ ପାଇଁ ନୁହଁ, ଏଇନେ ମୁଁ ଜଟଣୀରେ କାମ କରି ଆସୁଛି, କିନ୍ତୁ ଆଗକୁ ମୁଁ ଆଶା କରୁଛି ଯେ ପୁରା ଓଡ଼ିଶା ପାଇଁକି ସେବା କେମିତି କରିବା। ମୁଁ ଚାହୁଁଛି ଆଜି ଭଳିଆ ୟୁଥ୍ ଡେରେ ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ଯୋଉ ତ୍ୟାଗ କରିଥିଲେ ଦେଶ ପାଇଁକି, ଖାଲି ଇଣ୍ଡିଆ ଲେଭେଲରେ ନୁହଁ, ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କୁ ଯୋଉ ଭଲ ପାଇଥିଲେ, ଯୋଉ ଯେତିକି ସେମାନେ କଷ୍ଟ ଆଉ ପରିଶ୍ରମ କରିକି ଇଣ୍ଡିଆକୁ ରେପ୍ରେଜେଣ୍ଟ କରିଥିଲେ ଇଣ୍ଟରନ୍ୟାସନାଲ ଲେଭେଲରେ।
ଗୋଟେ ଭଲ ୟୁଥ୍ ଲିଡର ପାଇବ ଓଡ଼ିଶା ବୋଲି ଆମେ କହିପାରିବୁ।
ନାଇଁ, ମୁଁ ୟୁଥ୍ ଡେ କୁ ବି ଚାହୁଁଥିଲି, ଭାବିକି ରଖିଥିଲି ଯେ ଏଇଭଳିଆ ଦିନରେ ଆସିବା, ସମସ୍ତଙ୍କୁ ଗୋଟେ ଏକ୍ସାମ୍ପଲ ବନିବା, ଗୋଟେ ଜାଣିବେ ଯେ ଆମର ଯୋଉ ୟୁଥ୍ ଅଛନ୍ତି, ଯେ ଯୋଉମାନେ ଆମେ ସବୁ ବାହାରକୁ ଅନେଇକି ଲୋଭରେ କିମ୍ବା କ୍ୟାରିୟର ପାଇଁ କି ସବୁ ବାହାର ଦେଶକୁ ପଳେଇଛୁ କି ଯୁଆଡେ ବି ପ୍ରମୋସନ ପାଇଁ, ବଢିବା ପାଇଁ ଲାଇଫରେ ଆଗକୁ। ଏବେ ସମୟ ଆସିଲାଣି, ଯୋଉମାନେ ଏଷ୍ଟାବ୍ଲିଶ ହେଇଗଲେଣି, ସକ୍ସେସଫୁଲ ହେଇଗଲେଣି, ସମୟ ଆସିଲାଣି ଟିକେ ଭିତରକୁ ଅନାନ୍ତୁ, ଓଡ଼ିଶା ଆଡ଼ିକି ଅନାନ୍ତୁ। ଖାଲି ମୁଁ ଯଦି କରିପାରିବି, ଆପଣ ବି କରିପାରିବେ। ମୋର ଇଚ୍ଛା ସେଇଟା। ସେ ଏଇ ମାଧ୍ୟମରୁ ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ ସମସ୍ତେ ଆସ।
ମନ୍ମଥ ବାବୁ, ଗୋଟେ ବଡ କଥା ଯାହା ସମଗ୍ର ଓଡ଼ିଶାବାସୀ ବୋଧହୁଏ ଜାଣିବାକୁ ଚାହୁଁଥିବେ, ଜଟଣୀବାସୀ ଖାସ କରି ଜାଣିବା ପାଇଁ ଚାହୁଁଥିବେ ଯେ ମନ୍ମଥ ବାବୁ ଯଦି ନିର୍ବାଚନ ଲଢିବେ, କୋଉ ଦଳରୁ ଲଢିବେ?
ନାଇଁ, ମୋର ବି ଇଚ୍ଛା ସେଇଟା କହିଦେବାକୁ, କିନ୍ତୁ କହିବେ ତ ମୋ ବାବାଙ୍କ ପାଟିରୁ ହିଁ ବାହାରିବ ସେ କଥାଟା। ବାବା ହିଁ ନିଜେ ଆନାଉନ୍ସ କରିବେ।
ସବୁବେଳେ କୁହନ୍ତି ପୁଅ କଂଗ୍ରେସରେ ରହିବ, କଂଗ୍ରେସରେ ଲଢିବେ।
କହିବେ ସମୟ ଠିକ ସମୟ ଆସିଲେ ଠିକ କଥାଟା କହିବେ ସିଏ। କାହିଁକି ନା ମୋର ଯାହା ମତ ସେଇଟା ମୁଁ 5-6 ମାସ ତଳୁ ହିଁ ଦେଇସାରିଛି। କୋଉ ଦଳ ବିଷୟରେ କଣ, ତା ବିଷୟରେ ଆଉଥରେ କହିବାଟା ଉଚିତ ହବନି।
କେବେ ଜଣେଇବେ ବୋଲି ଆପଣ ଭାବିଛନ୍ତି?
ସବୁ ଦଳର କିଛି ନା କିଛି ଗୋଟେ ସମୟ ଥାଏ, ତାଙ୍କର କିଛିଟା ମିଟିଂସ୍ ଥାଏ, ତାପରେ ସେମାନେ କ୍ଲିୟରେନ୍ସ ଦେବେ। ସମସ୍ତେ ଗୋଟେ ବିଭିନ୍ନ ଅପରେଟିଂ ପ୍ରୋସିଜର ଥାଏ। ଆମେ ସମସ୍ତଙ୍କୁ ସମ୍ମାନ ଦବା, ତାଙ୍କର ଯୋଉ ପ୍ରକ୍ରିୟା ଅଛି ତାଙ୍କୁ ବି ସମ୍ମାନ ଦବାକୁ ପଡିବ। ସିଏ ତାପରେ ଯେତେବେଳେ କ୍ଲିୟରେନ୍ସ ଦେବେ, ସେମାନେ ଦଳ ଆନାଉନ୍ସ କରିବେ କି ମୋ ବାବା ଆନାଉନ୍ସ କରିବେ, ମୋଷ୍ଟ ପ୍ରୋବାବଲି ମୋ ବାବା ହିଁ ଆନାଉନ୍ସ କରିବେ। ମୋର ଇଚ୍ଛା ବହୁତ ମୋର ଇଚ୍ଛା ଯେ ମୋ ବାପାଙ୍କ ପାଟିରୁ ହିଁ ବାହାରୁ, କାହିଁକିନା ସିଏ ହିଁ ମୋ ଗୁରୁ, ସିଏ ହିଁ ମତେ ଟାଣିକି ଆଣିଥିଲେ ଏଇଠିକି।
announce କରିବେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପ୍ରମୁଖ ତିନି ରାଜନୈତିକ ଦଳ ଅଛି, ଆପଣ ସବୁଥିରେ ସମସ୍ତଙ୍କ ସହିତ ଟଚରେ ବୋଧହୁଏ ଅଛନ୍ତି, ଯେ କୋଉଥିରୁ ଆପଣ ଠିଆ ହେବେ, କଣ କରିବେ?
ନାଇଁ, ଆଉ ତା ବିଷୟରେ କହିବାଟା ଉଚିତ ହବନି ଆଜି ଭଳିଆ ଦିନରେ। ମୁଁ ବିଲକୁଲ ରାଜନୀତି ଚାହୁଁନଥିଲି। ମୁଁ।
ମୁଁ ବି ଆଶା କରିନଥିଲି ଏତେ ଏତେ ମାଧ୍ୟମରେ ମାନେ ସମସ୍ତେ ଆସିବେ ମୋ ଭଲ ପାଇବା, ମାନେ ଯୋଉ ବାବାଙ୍କୁ ଭଲ ପାଇବା ଲୋକ ଇଏ ଭାବନ୍ତୁନି ମତେ ଭଲ ପାଉଛନ୍ତି, ବାବାଙ୍କୁ ଭଲ ପାଇବା।
ଜଟଣୀ ନିର୍ବାଚନ ମଣ୍ଡଳୀରେ କଣ ହେଇଛି ଆଉ ମନ୍ମଥ ବାବୁ କଣ କରିବା ପାଇଁ ଗୋଟେ ଚିନ୍ତା କରିଛନ୍ତି, ଯୋଉଥିପାଇଁ ଲୋକମାନେ ଆକ୍ସେପ୍ଟ କରିବେ, ଯୁବ କୁହନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ଗ୍ରହଣ କରିବେ ଏବଂ ତାଙ୍କୁ ନେକ୍ସଟ ଜିତେଇବେ ବୋଲି ଯୋଉ ଆଶା ବିଶ୍ୱାସ ଏବେଠାରୁ ହେଲାଣି?
ହଁ, ମୋର ବହୁତ କିଛି ଅଛି। ବହୁତ କିଛି ଚେଷ୍ଟା କରିକି ବହୁତ କିଛି କାମ ଆମେ କରି ଆସିଛୁ। ରୋଡରେ ହଉ, ନାଇଁ, ରୋଡ୍ସ ଉପରେ ହଉ, ଆମେ ରାସ୍ତା ଉପରେ କାମ କରିଛୁ, ହସ୍ପିଟାଲ୍ସ ଉପରେ କାମ କରିଛୁ, କଲେଜେସ୍ ଉପରେ କାମ କରିଛୁ, ବ୍ରିଜେସ୍ ଉପରେ କାମ କରିଛୁ। କିଛିଟା ଯୋଉ ସମସ୍ୟା ଜାଗାକୁ, ଜଗନ୍ନାଥ ମହାପ୍ରଭୁ ସମସ୍ୟା, ସେ ଫାଇଲକୁ ଆଗକୁ ବଢେଇଛୁ। ବିଭିନ୍ନ ଆନ୍ଦୋଳନ କରିଛୁ, ଇଲେକ୍ଟ୍ରିସିଟିରେ ଗୁଡ଼େ କାମ କରିଛୁ। ମାନେ ଆମେ ହାଉସିଂରେ ଯୋଉ ଆବାସ ଯୋଜନା, ସେଇଥିରେ ଆମେ ବହୁତ ପଛେଇଛୁ। ସେଇଥିପାଇଁ ମୁଁ କହିପାରିବି ଯେ ସେଇଥିରେ ବହୁତ କାମ କରିବାକୁ ବାକି ଅଛି। ସ୍କୁଲସରେ ଖାଲି ଆମେ କାମ କରିଦେଇଛୁ, କିନ୍ତୁ ଚାକିରି ନାହାନ୍ତି, ଟିଚର୍ସ ନାହାନ୍ତି, ସେଥିରେ ଲାଗିବାର ଅଛି। ବିଭିନ୍ନ ସମସ୍ୟା ଏଇ ଟାଇପର, ଯୋଉଥିରେ ୟୁଥ୍ ରିଲେଟେଡ୍, ଯୋଉମାନେ ଡ୍ରଗ୍ସର ବହୁତ ଗୁଡ଼େ ସମସ୍ୟା ଅଛି, ବହୁତ ଚେଷ୍ଟା କରିଥିଲି ତାକୁ ଆଡ୍ରେସ୍ କରିବାକୁ, କରିପାରିଲିନି। ଡ୍ରଗ୍ସ ବହୁତ ଜାଗାରେ ହେଇଗଲାଣି। ବିଭିନ୍ନ ପ୍ରକାର ଯୋଉ ୟୁଥର ଚାକିରି, ଲୋକାଲ ଚାକିରି, ଲୋକାଲ ଯୋଉ ଛୋଟ ଛୋଟ କମ୍ପାନିଜ ଖୋଲିଛନ୍ତି, ତାଙ୍କୁ ଆମେ ସେଠି ମାନେ ମ୍ୟାକ୍ସିମମ୍ ମାତ୍ରାରେ ସେମାନଙ୍କୁ ଚାକିରି ଦେଇପାରିଲୁନି। ସେଇଟା ଗୋଟେ ମୋର ଗୋଟେ ରହିଗଲା, ମାନେ ଅଫସୋସ ଗୋଟେ ଅଛି ସେଇଟା। ତାପରେ କରପସନ ଯୋଉ ପିସି ସିଷ୍ଟମ ଚାଲିଛି ଏଇଠି, ତାକୁ ଆମେ କିଛି କରିପାରିଲୁନି। ବାଧ୍ୟ ହେଇକି ତାକୁ ଆକ୍ସେପ୍ଟ କରିବାକୁ ପଡିଲା ଯେ ନାଇଁ, ଆପଣ ଖାଆନ୍ତୁ ପଛେ କାମ କରନ୍ତୁ। ତ ଏମିତି କେତେ ଗୁଡେ
ଗୋଟେ ବଡ ପରିଚୟ ପାଇଛି, ଆଉ କିପରି ଭଲ ଭାବରେ ପରିଚୟ ପାଇବ, ସମସ୍ତେ ସମ୍ମାନିତ ହେବେ, ସମସ୍ତେ ଗୋଟେ ପ୍ରଶଂସା କରିବେ, ଗୋଟେ ଭଲ ପାଇବା ରଖିବେ, ସେ ଦିଗରେ ମନ୍ମଥ ବାବୁ ମଧ୍ୟ କାର୍ଯ୍ୟ କରିବେ।
ଏଇ ମାଟିରୁ ପାଇକମାନେ କେତେ ତ୍ୟାଗ ଦେଇଥିଲେ। ଅଂଗ୍ରେଜ ମାନଙ୍କୁ ସାଥିରେ ଲଢେଇ କରିକି ହାରିଥିଲେ, କିନ୍ତୁ ଲଢେଇ କରିଥିଲେ, ନିଜ ଜୀବନ ଦେଇଥିଲେ। ତ ମୁଁ ତାଙ୍କୁ ଗୋଟେ ମାନେ ମୋ ପ୍ରେରଣା ଭାବିକି, ଯଦି ସେମାନେ ଜୀବନ ଦେଇପାରିଲେ, ଆମେ ଆମର ଛୋଟିଆ ଚାକିରିଟେ ଛାଡିକି ଆସିକି ମାଟି ପାଇଁ ସେବା କରିପାରିବାନି? ତ ସିଏ ହଉଛନ୍ତି ଗୋଟେ ମେନ୍ ମାନେ ମୋର ପ୍ରେରଣା। ମୁଁ ମୋ ଆଖି ଆଗରେ ଜାଣିଛି ପାଇକ ରେଭଲ୍ୟୁସନଟା ଯୋଉ ହେଇଥିଲା, ବିଦ୍ରୋହଟା, ସେମାନେ ଜୀବନ ଦେଇଥିଲେ। ଆମେ ଆଟଲିଷ୍ଟ କିଛି ତ ତ୍ୟାଗ କରିବୁ ଆମ ମାଟି ପାଇଁ। ମୁଁ ସେଇ ପାଇକ ପୁଅ ହିସାବରେ ଯେତିକି ତ୍ୟାଗ ହେଇପାରିବ ତ୍ୟାଗ କରି ଆଗକୁ ଆଗକୁ ସେବା କେମିତି ହେଇପାରିବ ଏ ମାଟିର, ମୁଁ ସେଇଥିପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଆମେ ମନ୍ମଥ ବାବୁଙ୍କ ସହିତ ଯେଉଁଭଳି ଆଲୋଚନା କରୁଥିଲେ, ନିଜ ଚାକିରି ଛାଡ଼ି ଆଜଠାରୁ କିପରି ବିଧିବଦ୍ଧ ଭାବରେ ଲୋକମାନଙ୍କ ସହିତ ରହିବେ, 24 ନିର୍ବାଚନରେ ଲଢ଼ିବେ ଏବଂ ଏବେଠାରୁ ଲୋକମାନଙ୍କ ସହିତ ଅଛନ୍ତି କ୍ୟାପ୍ଟେନ, ନିଶ୍ଚିତ ଭାବରେ ଲୋକଙ୍କ ସେବାରେ ରହିବେ। ସମସ୍ତେ କ୍ୟାପ୍ଟେନ ଜିନ୍ଦାବାଦ ପକାଉଛନ୍ତି ତାଙ୍କ ସମର୍ଥକ ଏବଂ ସମସ୍ତେ ଭଲ ପାଇବା ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ କୋଉ ଦଳରୁ ସେ ଟିକେଟ ନେବେ, ଲଢ଼ିବେ, ସେ ବାବଦକୁ ଅପେକ୍ଷା ରହିଛି ଏବଂ ତାଙ୍କ ବାପା ଏ ଦିଗରେ ମଧ୍ୟ ଆପଣ ଦେଖିବେ ସୁର ରାଉତରାୟ ଯିଏ ରହିଛନ୍ତି, ସେ ଘୋଷଣା କରିବେ ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବିରାଟ ପଟୁଆରରେ ଆପଣ ଦେଖିବେ ମନ୍ମଥ ରାଉତରାୟଙ୍କୁ ସ୍ୱାଗତ କରାଯାଉଛି, ରାଜନୀତିରେ ମନ୍ମଥ ବାବୁ ଏଣ୍ଟ୍ରି କରୁଛନ୍ତି। ତ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ପୂର୍ବରୁ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ଫୁଲ ଟାଇମ୍ ରହିବେ ଏବଂ ଲୋକମାନଙ୍କ ପାଇଁ ଆଉ ଯାହା ଆବଶ୍ୟକତା ରହିଛି ତାକୁ କିପରି ପୂରଣ କରିବେ, ସେ ନେଇ ସେ ସ୍ୱପ୍ନ ଦେଖିଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ସେ କେଉଁ ଦଳରୁ ଟିକେଟ ନେଇକରି ନିର୍ବାଚନ ଲଢୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।